ହୀରାକୁଦ ଡ୍ୟାମ୍ ହେଲା ପରେ ହୀରାକୁଦର ବି ସେ ଚାଷୀମାନେ ତାର ନ୍ୟାୟ ନି ପାଇବାର୍ ଲାଗି, ତାର ସେ ପାଉଣା ନି ପାଇବାର୍ ତାଲ୍। ଆର୍ ବର୍ତ୍ତମାନ ସେ ସରକାର ଠକୁଛି ଆଜ୍ଞା ଆମକୁ, ଯେ ଦରକାର ପଡ଼ିଲେ ସେ ଆମକୁ ଗାଁରୁ ଆର୍ ଜମିରୁ ଟୋଟାଲ ଆଜ୍ଞା ଆମକୁ ବିସ୍ଥାପିତ କରିବା, ଆମକୁ ଘଡ଼ିବା ଆଜ୍ଞା, ସେ ପ୍ଲାନ୍ରେ ଅଛେ। ସେଥିର୍ଲାଗି ଆଜ୍ଞା ଆମର ଜୀବନ ପଛେ ପଲେଇ ଯିବା ଆଜ୍ଞା, ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଲଢ଼ମୁ, ନେଇ ଛାଡ଼ୁ ଆଜ୍ଞା, ତାହାକେ ଆଇନ ଖନନ କରି ନି ଦଉ ଆଜ୍ଞା।
ତ ଏବେ ଯେନ୍ ସରକାର ଶାସନ କରୁଛନ୍ ଭାରତ ଦେଶରେ, ଇଂରେଜମାନଙ୍କ ଠାନୁ ବି ଆହୁରି କ୍ରୂର, ଆହୁରି ହିଂସ୍ର ସରକାର। ତାକର ଘର ତଲେ ବି ଖଣି ବାହାରବା, ତାକର ଘର ତଲେ ବି ହୀରା ଅଛେ, ତାକର ଘର ତଲେ ବି ମାଙ୍ଗାନିଜ୍ ଅଛେ, ତାକର ଘର ତଲେ ଗ୍ରାଫାଇଟ୍ ଅଛି। ତାକର ଦମ, ତାକର ସାହସ ଅଛି କାଁ ସେନେ ଖୁଲବାର୍ ଲାଗି? ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ କରୁଛେଁ। ତ ଆମର ଅଞ୍ଚଳ ପ୍ରତି କାହିଁକି ଇ ବୈମାତୃକ ମନୋଭାବ, ଇ ଅବହେଳା କାହିଁକି କରୁଛନ୍? ସ୍ୱାଧୀନ ହେବାର ଦୀର୍ଘ 78 ବରଷ ପରେ ଆପଣମାନେ କେନେ ଶୋଇଥିଲେ ଯେ ବିକାଶ ନି କରୁଥାଇ, ଯେ ଆଜି ଆପଣକେ ଚେତା ପଶଲା ଯେ ଖଣି ଖନନ ହେଲେ ଯାଇକରି ବିକାଶ ହେବା ବୋଲିକିରି? ମୁଇଁ ଏଇଟା କେବେ ହେଲେ ଗ୍ରହଣ ନାଇଁ କରେ, ଏଇ ଅଞ୍ଚଳବାସୀ କେବେ ଗ୍ରହଣ ନାଇଁ କରନ୍।
ପହଲା ତ ଏଇଟା ଯେନ ପ୍ରାଇଭେଟ ୱାର୍ଡଟା ଲାଗିଛେ, ସେଟା ତାଙ୍କର ହିଁ ଡେଭଲପମେଣ୍ଟର ପ୍ରୋଜେକ୍ଟ ହେ। ଏଇଟା କେନ୍ସି ସରକାରୀ ଉଦ୍ଦେଶ୍ୟରେ ନି କରାହେବାର କି କେନ୍ସି ଲୋକମାନଙ୍କର ମଙ୍ଗଳ ଲାଗି ନି କରାହେବାର।
ଆମର ଜୀବନକେ ବଞ୍ଚାଲେ ଯାକ ଆମେ ଆଗକେ ବଢ଼ି ପାରମା। ଆରୁ ଇନ ଯଦି ମାଇନ୍ସ ହେବା, ଇ ଅଞ୍ଚଳରେ ଯଦି ମାଇନ୍ସ ହେବା, 50-60 କିଲୋମିଟର ରେଡ଼ିୟସ୍ ତକ୍ ଲୋକର ମୁହଁ କଲା ହେଇଯିବା। ଇ ଜାଗାରେ ସବୁ ଜାଗାରେ ଧୂଆଁ ଉଠବା, ଆଉ ଯାହାର ମୁହଁ ମାନେ ଯାହାକେ ଦେଖିବେ ବଡ଼ ବଡ଼ କ୍ୟାନ୍ସର ଆଟାକ୍ ହେବେ, ଇନର କିଡନୀ ପ୍ରୋବ୍ଲେମରେ ହେବେ। ପହଲା ମଣିଷକେ ବଞ୍ଚିବାର ଲାଗି ପଡ଼ବା। ମଣିଷ ଆମେ ଯଦି ବଞ୍ଚିମା, ଇନର ଲୋକର ଅସୁବିଧା ନାଇଁନ ଆଜ୍ଞା। ଆମକୁ ଇନ ଆମେ ଦୁଇ ମୁଠା କମଉଛୁ, ଖେଉଛୁ। ଇ ଅଞ୍ଚଳ ଜଙ୍ଗଲ, ଆମର ପଶ୍ଚିମ ଓଡ଼ିଶାର ଜଙ୍ଗଲରୁ ଆମେ ମହୁଲ ପାଉଛୁ, ଇନୁ ଆମେ କେନ୍ଦୁ ପତର ତୁଲୁଛୁ। ଇନ ଆମର ଅଞ୍ଚଳରେ ଖଣି ଖାଦାନ ଭରପୁର ଅଛେ, ଯେନ୍ ଖଣି ଖାଦାନର ସୁରକ୍ଷା କରି କରି ଆମର ପୂର୍ବପୁରୁଷମାନେ ଆସିଛନ୍। ଇହାଦେ ଆମର ପିଢ଼ିର କାମ ହେ କି ଆମେ ଇ ଖଣି ଖାଦାନକେ ସୁରକ୍ଷା ଦେମୁ, ଇଥିରେ ଆମର ଜୀବନ ବଞ୍ଚେଇ ଚାଲିଯିବା। ଇଟା ବଡ଼ କଥା ନାଇଁ ସେ ଯେ ସାଲେପାଲି ଅଞ୍ଚଳର ଷ୍ଟାର୍ଟ କରବେ, ସେନ ସେମାନଙ୍କୁ କ୍ୟାମ୍ପେନିଂ କରବେ, ସେନ ତାଙ୍କର ସବୁଆଡ଼େ ସେମାନେ ପ୍ରୋଟେକ୍ସନ୍ ଦେଇକରି ଆଗାମୀ ଦିନରେ ସେଟା ରେଡ୍ ହୋଲ୍ ମାଇନ୍ସ କରିକରି ଗନ୍ଧମାର୍ଦ୍ଦନକେ କୁଡ଼ବେ, ଗନ୍ଧମାର୍ଦ୍ଦନକେ କୁଡ଼ିକରି ଗନ୍ଧମାର୍ଦ୍ଦନ ଉପରେ ଉପରେ ରହିଯିବା ଆଉ ତଲୁ ସବୁ ଖଣି ଖାଦାନକେ ଉଡ଼େଇ ନେବେ।
ଆପଣଙ୍କର ପ୍ରତିକ୍ରିୟା ରହୁଛି, ଭୋଟ ମାଧ୍ୟମରେ ଜବାବ ଦେବେ। ସରକାର ଇହାଦେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଉତ୍ସାହିତ ଆନନ୍ଦରେ ଗୋଟେ କାର୍ଯ୍ୟକ୍ରମ ମାନେ କରତାଲ ଚାଲିଛନ୍। ସେମାନେ କହୁଛନ୍ ବିକାଶ ମେଳା, ବିକାଶ ରଥ ମାନେ ବାହାର କରୁଛନ୍। ଏଇଟା କେନ୍ତା ହିସାବରେ ଦେଖୁଛନ୍? ସରକାର ପରିବର୍ତ୍ତନ କରାଗଲା, ବିଜେଡ଼ି ଯେନ୍ଟାକି 24 ବର୍ଷ ଶାସନ କରିଥିଲେ, ସେମାନେ ଉନ୍ନତି ନାଇଁ କରିପାରବା ବୋଲିକରି କହୁଥିଲେ, ଆଉ ସରକାରକେ ପରିବର୍ତ୍ତନ କରି ଦିଆହେଲା। କିନ୍ତୁ ପରିବର୍ତ୍ତନର ଏକ ବର୍ଷ ବିତି ନାଇଁ ସାରବା, ସେହି ସରକାରର ପରିବର୍ତ୍ତନର କଥା କହୁଛନ୍ ଆପଣ।
ହେ ଭଳିଆ ଆଖି ଦୃଶିଆ କୌଣସି କାର୍ଯ୍ୟକ୍ରମ ନେଇ। ତ ସରକାର ଆସିଲା ପରେ ଏମାନେ ଖାଲି ରଙ୍ଗ ପରିବର୍ତ୍ତନ କରୁଛନ୍ ଏବଂ ନାଁ ପରିବର୍ତ୍ତନ କରବାର୍ ଲାଗି ଏମାନେ ମାହିର ଅଛନ୍।
ଅଛନ୍ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧିମାନେ, ତାଙ୍କ ସେ ଗୋଟେ କମ୍ପାନୀର ଏଜେଣ୍ଟ ଭଳିଆ କାମ କରୁଛନ୍ ଏବଂ ତାଙ୍କର କିଛି ପାଖ ଲୋକକେ ସେ ନିଜର ଏଜେଣ୍ଟ ଭଳିଆ କାମ କରୁଛନ୍। ସେ ଏଜେଣ୍ଟ ମାନେ ଗାଁ ଗାଁ ଯାଇକରି କିଛି ବହୁତ ପଇସା ପାଇବ, କୋଟି କୋଟି ଟଙ୍କା ପାଇବ, ଭୁବନେଶ୍ୱରରେ ଘର ବନାମା, ବଲାଙ୍ଗୀରରେ ଘର ବନାମା ବୋଲିକରି ନାରା ଦଉଛନ୍। ଗାଁ ଗାଁରେ ଯାଇକରି ଆମକୁ କାଉଣ୍ଟର କରୁଛନ୍। ଆମେ 3 6 ମାସ ହେଲାନ ଆଜିକେ ଫେବୃଆରୀ ମାସୁ ଗାଁ ଗାଁରେ ସଚେତନ କରୁଛୁ। ଆମର ପଛେ ପଛେ ସେମାନେ ଯାଇକରି ଲୋକଙ୍କୁ ଭଡ଼କଉଛନ୍, ଯେନ୍ଟା କୋଟି କୋଟି ଟଙ୍କା ପାଇବ ବୋଲି। ଏଟା ସବୁ ମିଛ ଏ। ଇ ଅଞ୍ଚଳର ବିକାଶ ହେବା ବୋଲୁଛନ୍, ସେଟା ବି ମିଛ ଏ। ବିକାଶ ନି ହୁଏ, ଇ ଅଞ୍ଚଳର ବିନାଶ ହେବା। ତାଙ୍କର ଏଜେଣ୍ଟ ମାନେ କିଛି କିଏ ଜେସିବି, କିଏ ହାଇଡ୍ରା, କିଏ ଟ୍ରକ୍, କିଏ 18 ଚକିଆ ନମ୍ବର ମାନେ ଲଗାଲେନ, ଯେନ୍ଟାକି ବିଜନେସ୍ କରବାର୍ ଲାଗି ସେମାନେ ଇଟା କରୁଛନ୍। ଗୁଟେ ଫାଲେ ଆମେ ବିସ୍ଥାପନ ହେବାର୍ ଲାଗି ଯାଉଛୁ, ଆମର ମା ମାଟ୍ ଛାଡ଼ିକରି ଜନମ ମାଟ୍ ଛାଡ଼ବାର୍ ଲାଗି ଯାଉଛୁ, ଆମର କାନ୍ଦୁଛୁ, ଗଛ ପତ୍ର ପାହାଡ଼ ପର୍ବତ ସମସ୍ତେ କାନ୍ଦଲେନ, ବାଇ ଚଢ଼େଇ ତାର ଘର ଭାଙ୍ଗି ଯାଉଛେ। ଇ ପରିସ୍ଥିତିରେ ଇମାନେ ବିଜନେସ୍ କରବାର୍ ଲାଗି ଆଶା ବାନ୍ଧିକରି ବଡ଼ ବଡ଼ ନମ୍ବର ଲଗେଇ ବସଲେନ, ଜେସିବି, ହାଇଡ୍ରା ଆର୍ ଏଜେଣ୍ଟ ଭଳିଆ କାମ କରୁଛନ୍।
ଆଉ ଏବେ ଯେନ୍ କେନ୍ଦ୍ର ଆଉ ରାଜ୍ୟ ସରକାର ଅଛନ୍, ଏମାନେ ତ କର୍ପୋରେଟ୍ ଜଗତର ବାଦଶାହନ୍। ଆମେ 11 ବରଷ ମୋଦି ସରକାରକେ ବି ଦେଖିଛୁ, ଆଉ ଓଡ଼ିଶାରେ ଯେନ୍ ବର୍ଷେ କଥା କହୁଛନ୍, ତ ଏଇ ସରକାର ମାନେ ଯେନ୍ ଚାଲିଛେ, ଏମାନେ କର୍ପୋରେଟ୍ ଜଗତର ବାଦଶାହନ୍। ଗଲା ଜିଲ୍ଲା ପରିଷଦ ମିଟିଂରେ ଆମର ଇନ ଯେ ବଲାଙ୍ଗୀର ସାଂସଦ ଅଛନ୍, ସେ ସିଧାସଳଖ କହିଲେ ବଲାଙ୍ଗୀର ଜିଲ୍ଲା ପରିଷଦ ମିଟିଂରେ ଯେ ବଲାଙ୍ଗୀରର ଯେତ୍କି ବି ଖଣି ଖାଦାନ ଥିଲା ସବୁକେ ରିଓପନ୍ କରାହେବା। ଏବଂ ସାଙ୍ଗେ ସାଙ୍ଗେ ତା ରିପୋର୍ଟ ଆସିଲା ଆପଣଙ୍କର ମାଗୁରବେଡ଼ାନୁ ନେଇକରି ତମିଆ, ଲର୍ମା, ଘସିଆନ, ସାଲେପାଲି ବ୍ଲକ। ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଏଇ ଯେନ୍ ସରକାର ମାନେ ଅଛନ୍, ଏମାନେ କର୍ପୋରେଟ୍ ଜଗତର ସହାୟତା କରୁଛନ୍, ଜନସାଧାରଣକେ ଉପେକ୍ଷା କରୁଛନ୍। ଇତାର ଲାଗି ଲୋକମାନେ ଆଗାମୀ ଦିନରେ ଜୋରଦାର ଜବାବ ଦେବେ।
ସରକାର କହୁଛନ୍ କି ଏଇଟା ଡେଭଲପମେଣ୍ଟ ଆଏ ବୋଲିକରି କହୁଛନ୍।
ନାଇଁ, ପ୍ରକୃତରେ ଦେଖାଗଲେ ଏଇଟା ହେଉଛି ଡେଭଲପମେଣ୍ଟ ନାଇଁ, ସେ ଏଇଟା ହେଉଛି ତାମାନେ ପ୍ରକୃତିରେ ଆମର ପ୍ରକୃତିର ବିନାଶ।
ଏଇଟା ଯେନ୍ ବିସ୍ଥାପିତ କଥା କହୁଛନ୍, ବିସ୍ଥାପିତ ହେବାଟା ଲୋଅର ସୁକତେଲରୁ ବିସ୍ଥାପିତ ହେଇକିରି ଆମର ଗାଁ ଗୁହିରିଆ ମୁଣ୍ଡରେ ଅଛନ୍, ଚାରି ପାଞ୍ଚ ଘର ବ୍ରହେନମାଲରେ ଅଛନ୍। ଆମେ ଦେଖୁଛୁ ଘର ଖଣ୍ଡେ ଖଣ୍ଡେ ବନେଇଛନ୍। ସେମାନେ ଚାଷୀ ଥିଲେ, ତାଙ୍କର ଜମିବାଡ଼ି ଥିଲା, ଏବେ ସେମାନେ ଲେବର କାମ କରିକି ଚଲୁଛନ୍।
ଜୁହାର। ପାଟଣାଗଡ଼ ଅଞ୍ଚଳରେ ଯେନ୍ ଖଣି ଖଳନ ହଉଛେ, ସେହି ଜିନିଷକେ ନେଇକରି ବିରୋଧ ହେଉଥିବା ନ୍ୟୁଜ୍ ଆପଣମାନଙ୍କୁ ଆମେ ବାରମ୍ବାର ଦେଖେଇ ଆସୁଛୁଁ। ଆଜ୍ଞାମାନେ ସମସ୍ତେ ରହିଛନ୍ ପାଟଣାଗଡ଼ରେ, ଯେହେତୁ ସବ୍ କଲେକ୍ଟର ଅଫିସକେ ଯାଇକରି ଆଜ୍ଞାମାନେ ଏହା ଦାବିପତ୍ର ଦେଇଛନ୍, ସରକାରଙ୍କୁ ଜଣେଇ ଦେଇଛନ୍ ଯେ ଇ ଜାଗାରେ ମାଟି ଖଳନ କରି କରି ନିଜର ବିକାଶ ନାଇଁ କରାଯାଉ, ଏ ଜାଗାରେ ଖାଲି ଯେନ୍ ପାର୍ଟି ପଲିଟିକ୍ସ ଚାଲିଛେ ସେଇ ପାର୍ଟି ପଲିଟିକ୍ସଟା ନାଇଁ କରାଯାଉ ବୋଲିକରି ଆଜ୍ଞା ମାନେ କହିଥିଲେ। ଆଉ ସମସ୍ତେ ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ସାଙ୍ଗେ ଟିକି ନିକି କରି କଥା ହେମା ଆମେ, ଆଉ ଆଜ୍ଞାମାନଙ୍କ ଠାରୁ ଜାଣବାର୍ ଲାଗି ଚେଷ୍ଟା କର୍ମା ଯେନ୍ ଇ ମାଟିକେ ବଞ୍ଚାବାର୍ ଲାଗି ଯେନ୍ ତାଙ୍କର ପ୍ରୟାସ ରହିଛେ, କାଣା କାଣା ସେ ପ୍ରୟାସ ରହିଛେ, କେନ୍ ହିସାବେ ଇ ମାଟିକେ ବଞ୍ଚାବାର୍ ଲାଗି ଚାହୁଁଛନ୍, କାଣା ସରକାର ତାଙ୍କର ଉପରେ ନିହାତି ଭାବରେ କାଣା କାଣା ଅତ୍ୟାଚାର କରୁଛନ୍, ସେଇ ଜିନିଷଟା ଜାଣବାର୍ ଲାଗି ଆମର ସାଙ୍ଗେ ଆଜ୍ଞା ମାନେ ଯୋଡ଼ିଛନ୍। ଟିକି ନିକି କରି ଜଣେ ଜଣେ କରି ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ପରିଚୟ ଦେଇକରି କହିବେ, ଇ ମାଟିକେ ନେଇକରି ଆପଣ ବଞ୍ଚାବା ଲାଗି ଚାହୁଁଛନ୍ ଇହାଦେ, ଆଉ ପାଟଣାଗଡ଼ ଅଞ୍ଚଳରେ ମାଟି ଖନନକେ ନେଇକରି ବିରୋଧ କରୁଛନ୍।
ମାନେ ଯେନ୍ଟା ଗ୍ରାଫାଇଟ୍ ବ୍ଲକ୍ର ତାମାନେ ଆମର ଇହାଦେ ଗୁଗୁଲ୍ରେ ମାରିଲେ ବି ଆମର ସାଲେପାଲି ଗ୍ରାଫାଇଟ୍ ବ୍ଲକ୍ ବାହାରୁଛେ। ମୁଇଁ ସେ ଗାଁର ବ୍ୟକ୍ତି ଏ, ମୁଁ ଗୋଟେ ଜନସାଧାରଣ, ମାନେ କୌଣସି ପାର୍ଟି ପଲିଟିକ୍ସ କି କୌଣସି ରାଜନୀତିରୁ ନେଇ ଆସି। ମୁଇଁ ଯେନ୍ଟା ତାମାନେ ମୋର୍ ମାଟି ମାତାକେ ବଞ୍ଚାବାର୍ କାଜି ମୁଇଁ ଯେନ୍ ପଦେ କହେମି, ମୋର୍ କହେବାର୍ ମାନେ ହଉଛି, ଦେଖୁନ୍, ଆଜି ଦିନ ତକ୍ ତାମାନେ ଆମେ ଯେନ୍ କାମ କରୁଥିନୁ, ଆମେ ଚାଷବାସ କରି ଆମର ଏକଡ଼େ ହଉ 2 ଏକଡ଼ ହଉ, ଆମର ଯେନ୍ ଜମି ଅଛେ, ଆମେ ଚାଷବାସ କରିକି ଆମେ ଆରାମସେ ସୁରୁଖୁରୁରେ ଥିନୁ। ଆମେ ସବୁ ଭାଇ ଭାଇ ହିସାବରେ ଗାଁରେ ମାନେ କାର୍ ଦୁଃଖ ହେଲା ସୁଖ ହେଲା, ମାନେ ଅମକା ଘରନେ ଦୁଃଖଟେ ହେଲା ବୋଲେ 100 ଲୋକ ବାହାରୁଥିଲେ, ଅମକା ଘରନେ ସୁଖଟେ ହେଲା ବୋଲେ 100 ଲୋକ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ ପ୍ରକାର ତାମାନେ ଆମର ଇହାଦେ ମାନେ ସେଣ୍ଟରରେ ସରକାର ଆରୁ ଷ୍ଟେଟ୍ରେ ସରକାର ତାମାନେ ଯେନ୍ ପ୍ରକାର ଖଣି ଖନନ କରବାର୍ ଚେଷ୍ଟା କରୁଛନ୍, ଆମେ ତ ଏଇ ଜିନିଷ୍ ଉପରେ ତାମାନେ ବେଶୀ ନି କହୁଁ, କିନ୍ତୁ ଆମର୍ ଯେନ୍ ଭାଇଚାରାକେ ଆମକୁ ମିଟାବାର ଚେଷ୍ଟା କରୁଛନ୍, ବୁଝିପାରିଲେ ଯେ ଆମର ଭାଇଚାରା ବୋଲେ କାଣା, ଆମେ ତାମାନେ ଆମର୍ ଦୁଃଖ ସୁଖରେ ଆମେ ସବୁ ଭାଇ ଥିନୁ, ମାନେ ଆମେ
ସେଇମାନଙ୍କୁ ଇହାଦେ ସରକାରଟା ଅଲଗା ଅଲଗା ଜାଗାକେ ପଠାଇ ଦେବା ଲାଗି ଚେଷ୍ଟା ନିହାତି ଭାବରେ ଆଜ୍ଞାଙ୍କର କହିବାର ହିସାବରେ ଯେନ୍ ପରିବାରଟି ଇହାଦେ ଆମେ ଏତେ ଦିନ ହେଲାନ ଗଢ଼ି କରି ଅଛୁଁ, ସେହି ପରିବାରକେ ଇହାଦେ ନଷ୍ଟ କରିଦେବା ଲାଗି ଚାହୁଁଛନ୍, ଛାରଖାର କରିଦେବା ଲାଗି ଚାହୁଁଛନ୍।
କରବାର ଚେଷ୍ଟା କରୁଛେ।
ଆଜ୍ଞାଙ୍କ ଠାରୁ ଅଧିକ ପ୍ରତିକ୍ରିୟା ନେମା।
ମୁଇଁ ଜଗନ ମେହେର, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜି ଯେନ୍ ଆମର ର୍ୟାଲିଟା ହେଇଥିଲା, ସବ୍ କଲେକ୍ଟରଙ୍କୁ ଯେନ୍ ଆମେ ଦାବିପତ୍ରଟା ଦେଇଛୁ, ଆମେ ଏଇଟା ସିଧାସଳଖ ଭାବରେ ଯଦି ଆମେ ଏଇଟାକେ ଦେଖମା, ଏଇଟା ଗୋଟେ ଜଲ ଜମିନ ଆଉ ଜଙ୍ଗଲର ଲଢ଼େଇ ଏ। ଆମର ଏବେ ଯେନ୍ ଭାଇ ବନ୍ଧୁ ଯେତେ ଅଛନ୍, ଆମର ଯେନ୍ ଜମିନରେ ଚାଷ କରିକରି ଦୁଇ ମୁଠା ଅନ୍ନ କମଉଛନ୍ ଆଉ ଆମର ଅଞ୍ଚଳରେ ପୋଷୁଛନ୍, ଇନ ଗୋଟେ ଆମେ ସୁସ୍ଥ ଜଳବାୟୁ ଅଛି, ଆମର ଅଞ୍ଚଳର ଲୋକମାନକେ ବଡ଼ ବଡ଼ ବେମାର ନି ହେବାର୍, ଇନ ଗୋଟେ ସୁସ୍ଥ ପରିବେଶ ଅଛେ, ଗୋଟେ ଜଙ୍ଗଲ ଅଛି, ଯେନ୍ ଜଙ୍ଗଲ ଆମକୁ ଦୀର୍ଘ ବର୍ଷ ହେଲା ଅକ୍ସିଜେନ୍ ଦେଇକରି ଆସୁଛେ। ଆମେ ଯଦି ହେନ୍ତା ବି ଦେଖମା, ଇ ଅଞ୍ଚଳର ଜଙ୍ଗଲ କାଟି କାଟି କରି ଦୀର୍ଘ ଆମକୁ ଆଗୁ 60ରୁ 80 ଦିନ ତକ ବର୍ଷା ହଉଥିଲା, ଆର୍ ଇହାଦେ ଡାଟା ଯଦି ଆମେ ଦେଖମା ବେଲେ ମ୍ୟାକ୍ସିମମ୍ 20ରୁ 30 ଦିନ କି 35 ଦିନ ବର୍ଷକ ବର୍ଷା ହଉଛେ। ସେଥିରେ ଆମେ ଯେନ୍ ମାନେ ଜଙ୍ଗଲ କେନ୍ତାରେ ସୃଷ୍ଟି କର୍ମା ଆଉ ଏଇ ପରିବେଶକେ କେନ୍ତାରେ ବଞ୍ଚାମା, ପହଲା ଆମର ଜୀବନକେ ବଞ୍ଚାଲେ ଯାକ ଆମେ ଆଗକେ ବଢ଼ି ପାର୍ମା। ଆରୁ ଇନ ଯଦି ମାଇନ୍ସ ହେବା, ଇ ଅଞ୍ଚଳରେ ଯଦି ମାଇନ୍ସ ହେବା, 50-60 କିଲୋମିଟର ରେଡ଼ିୟସ୍ ତକ୍ ଲୋକର ମୁହଁ କଲା ହେଇଯିବା। ଇ ଜାଗାରେ ସବୁ ଜାଗାରେ ଧୂଆଁ ଉଠବା, ଆଉ ଯାହାର ମୁହଁ ମାନେ ଯାହାକେ ଦେଖିବେ ବଡ଼ ବଡ଼ କ୍ୟାନ୍ସର ଆଟାକ୍ ହେବେ, ଇନର କିଡନୀ ପ୍ରୋବ୍ଲେମରେ ହେବେ। ପହଲା ମଣିଷକେ ବଞ୍ଚିବା ଲାଗି ପଡ଼ବା। ମଣିଷ ଆମେ ଯଦି ବଞ୍ଚିମା, ଇନର ଲୋକର ଅସୁବିଧା ନାଇଁନ ଆଜ୍ଞା। ଆମକୁ ଇନ ଦୁଇ ମୁଠା କମଉଛୁ, ଖେଉଛୁ। ଇ ଅଞ୍ଚଳ ଜଙ୍ଗଲ ଆମର ପଶ୍ଚିମ ଓଡ଼ିଶାର ଜଙ୍ଗଲରୁ ଆମେ ମହୁଲ ପାଉଛୁ, ଇନୁ ଆମେ କେନ୍ଦୁ ପତର ତୁଲୁଛୁ। ଇନ ଆମର ଅଞ୍ଚଳରେ ଖଣି ଖାଦାନ ଭରପୁର ଅଛେ, ଯେନ୍ ଖଣି ଖାଦାନର ସୁରକ୍ଷା କରି କରି ଆମର ପୂର୍ବପୁରୁଷମାନେ ଆସିଛନ୍। ଇହାଦେ ଆମର ପିଢ଼ିର କାମ ହେ କି ଆମେ ଇ ଖଣି ଖାଦାନକେ ସୁରକ୍ଷା ଦେମୁ, ଏଥିରେ ଆମର ଜୀବନ ପଛେ ଚାଲିଯିବା। ଆଉ ଯେନ୍ ସୁସ୍ଥ ପାଣି ଟିକେ ପିଉଛୁ ଇନ ପିଇବାର୍ ଲାଗି, ଆପଣମାନେ ଦେଖିବେ, ମୁଇଁ ଯଦି କହେମି ଝାରସୁଗୁଡ଼ା ଅଞ୍ଚଳରେ ଆଉ ଯେନ ଯେନ ଆମେ ମାନେ ଝାଡ଼ଖଣ୍ଡ ହେଲା, ଆମର ବୋକାରୋରେ ଆପଣ ଯାଇକରି ଦେଖିବେ, ସେ ଜାଗାରେ ପାଣି କଲା ହେଇଯାଇଛେ। ସେନର ପାଣିକେ ଆପଣ ଯଦି ଗୋଟେ ଗ୍ଲାସ୍ ପିଇବେ ବେଲେ ନେକ୍ସଟ ଦିନ ଆପଣଙ୍କୁ ଜ୍ୱର ହେଇଯିବା। ହେନ୍ତା ଦୁଃଖ ବେମାରରେ ସେମାନେ ବଞ୍ଚିଛନ୍। ଗାଁ ମାନେ ନାଇଁନ, ଟୋଟାଲ ଗାଁ ମାନେ 13ଟା 14ଟା ଗାଁ ଉଠି ଯାଇକରି ଛୋଟ ଛୋଟ ସେନ ପୁରା ସବୁ ଏରିଆରୁ ସବୁ କୁଡ଼ି ଦେଇଛନ୍। ସହର ମାନେ ଝୁଲିକି ରହିଗଲାନ। ଯେନ୍ଟା ଆମେ କହୁଛୁ ରେଡ୍ ହୋଲ୍ ମାଇନ୍ସ, ସେ ଅଞ୍ଚଳର ବ୍ରଜରାଜନଗରରେ ବି ରେଡ୍ ହୋଲ୍ ମାଇନ୍ସ କ୍ରିଏଟ୍ କଲେନ। ଏଇଟା ବଡ଼ କଥା ନାଇଁ ସେ ଯେ ସାଲେପାଲି ଅଞ୍ଚଳର ଷ୍ଟାର୍ଟ କରବେ, ସେନ ସେମାନଙ୍କୁ କ୍ୟାମ୍ପେନିଂ କରବେ, ସେନ ତାଙ୍କର ସବୁଆଡ଼େ ସେମାନେ ପ୍ରୋଟେକ୍ସନ୍ ଦେଇକରି ଆଗାମୀ ଦିନରେ ସେଟା ରେଡ୍ ହୋଲ୍ ମାଇନ୍ସ କରିକରି ଗନ୍ଧମାର୍ଦ୍ଦନକେ କୁଡ଼ବେ, ଗନ୍ଧମାର୍ଦ୍ଦନକେ କୁଡ଼ିକରି ଗନ୍ଧମାର୍ଦ୍ଦନ ଉପରେ ଉପରେ ରହିଯିବା ଆଉ ତଲୁ ସବୁ ଖଣି ଖାଦାନକେ ଉଡ଼େଇ ନେବେ। ତ ଏଇଟା ଆମର ପାଖେ ଗୋଟେ ସତର୍କ ସୂଚନା ଅଛେ। ମୁଇଁ ତ ସବକର୍ ଲାଗି ଆଜି ସବକେ ମୁଇଁ ସାହସ ଦଉଛେଁ, ସବକେ ସବେ ସାହସିକ ହଉନ୍। ଇ ଯେନ୍ ସାଲେପାଲି ଅଞ୍ଚଳର ଲୋକ ଖାଲି ନିସେ, ଇ ଯେନ୍ 15ଟା କି 17ଟା ଗାଁର ଲୋକ ନିସେ, ଆମର ଟୋଟାଲ ଯେତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛନ୍ ନା କୋଶଲାଞ୍ଚଳର ଲୋକମାନେ ଅଛନ୍, ଏଇଟା କୋଶଲ ଅଞ୍ଚଳ ପ୍ରତି ଆମର ପ୍ରତି ଯେନ୍ଟା ମାନେ କଟକିଆ ସରକାର, ତାର ଗୋଟେ ଦଲାଲ ସରକାର, ଗୋଟେ ବେପାରୀ ସରକାର ଆସିକରି ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ଟା ଇନ ଖଣି ଖାଦାନରେ ଲୁଟବାଲେ ଯାଉଛେ, ଆର୍ ଇ ଅଞ୍ଚଳର ରେଭିନ୍ୟୁ ନେଇକରି ଯେନ୍ଟା with 75% of revenue of Western Odisha ଯେନ୍ଟା ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହେସି, କଟକ ଭୁବନେଶ୍ୱରକେ ଚମକାସନ୍, ଇନର ରେଭିନ୍ୟୁ ନେଇକରି ଇ ଯେ ଝାରସୁଗୁଡ଼ାର ମାଇନ୍ସ କୁଡ଼ିକରି ଇନର କେନ୍ଦୁପତର ମହୁଲ ଟୋଲ ନେଇକରି ଯେନ୍ଟା ଭୁବନେଶ୍ୱର କଟକକେ ଚମକାସନ୍, ହେନ୍ତା ଆଜି ଫେରଗା ଗୋଟେ ଇନ ସାଲେପାଲି ବ୍ଲକରେ, ଆମର ମାଇନ୍ସ ବ୍ଲକରେ, ସାଲେପାଲି ମାଇନ୍ସ ବ୍ଲକରେ ଫେରଗା ଥରେ ଇନର ଖଣି ଖାଦାନ ନେଇକରି କଟକିଆ ମାନେ ଇନ ଲୁଟବାର୍ ଲାଗି ଆସିଗଲେ ନ, କଟକିଆ ସରକାର ଲୁଟବାର୍ ଲାଗି ଆସିଗଲାନ, ଗୋଟେ ବେପାରୀ ସରକାର ଲୁଟବାର୍ ଲାଗି ଆସିଗଲାନ। ମୁଇଁ ସବୁକୁ ଆହ୍ୱାନ କରୁଛେ, ଆପଣମାନଙ୍କର ସବେ ଷ୍ଟ୍ରଙ୍ଗ ହଉନ୍, ନିଜର ମା ମାଟି ଲାଗି ଲଢ଼ୁନ୍। ଇନର ସବକେ ରକ୍ତକେ ଗରମ କରବାର୍ ଲାଗି ପଡ଼ବା। ଆର୍ ଇ ଅଞ୍ଚଳର ଯେତେ ଲୋକମାନେ ଅଛନ୍, ଆମକୁ ଇ ଅଞ୍ଚଳକେ ବଞ୍ଚାବାର୍ ଲାଗି ପଡ଼ବା। ପହଲା ଆମର ଜୀବନକେ ଦେଖବାର୍ ଲାଗି ପଡ଼ବା, ପହଲା ଆମର ଜଳବାୟୁ ପରିବେଶକେ ସୁରକ୍ଷା କରବାର୍ ଲାଗି ପଡ଼ବା। ଆମକୁ ଦୁଇ ମୁଠା ଖାନା ପିନା ଇନ ଶୁଇନା ସୁସ୍ଥରେ ଅଛୁ ଆଜ୍ଞା। ଆରୁ ସରକାର ଆମକୁ କେତେ ଟଙ୍କା ଦେଇକରି ଘିନି ପାରବା? 50 ଲକ୍ଷ, 1 କୋଟି, 2 କୋଟି, 5 କୋଟି ଦେବା, କେତେ ଦିନ ଯିବା? ପଇସା ନେଇ ରହେ। ଆମର ପାଖେ ଯେନ୍ ସୁସ୍ଥ ପରିବେଶଟା ଅଛେ, ଜଳବାୟୁ ଅଛେ, ସେଟା ଆମର ଲାଗି ବଡ଼ କଥା ହେ। ଆଉ ମୁଇଁ ସବୁକୁ ଆହ୍ୱାନ କରୁଛେ କି ଏଇ ଲଢ଼େଇରେ ପୁରା ଅଛନ୍, ସବେ ଏଟାକେ ସପୋର୍ଟ କରି ଆଇଛନ୍। ଆର୍ ଆଗକେ ଯେତେ କୋଶଲ ଆନ୍ଦୋଳନର ନେତାମାନେ ଅଛନ୍, ସବେ ସପୋର୍ଟ କରିବେ, କୋଶଲାଞ୍ଚଳବାସୀ ସପୋର୍ଟ କରିବେ। ଆମେ ବି ଯେତେ ଆମର ଛାତ୍ର କୋଶଲବାଦୀ ନେତାମାନେ ଅଛନ୍, ସବୁକୁ ଆହ୍ୱାନ କରୁଛୁଁ ଯେ ଏଇ ସଂଗଠନରେ ଯୋଡ଼ି ହଉନ୍ ଆରୁ ଆଗକେ ଯେନ୍ତା ଏଇ ସାଲେପାଲିର ମାଇନ୍ସ ନିଆବା, ସେଥିର ବିଷୟରେ ସବେ ଚେଷ୍ଟା କରୁନ୍।
ମାନେ ଏଟା ନିହାତି ଆଜ୍ଞାଙ୍କର କହିବାର ହିସାବେ ଏଇଟା ହଉଛେ ପୁରା ଅଲ୍ ଓଡ଼ିଶାର କଥା ଏ, କୋଶଲାଞ୍ଚଳର କଥା ଏ। ତ ଏଇ ଜାଗାରେ ଖାଲି ପାଟନାଗଡ଼ର ଆଜ୍ଞା ମାନେ ଯୁଡ଼ି ନାଇଁ ହେଇକରି ଏ ଜାଗାରେ କୋଶଲାଞ୍ଚଳର ସମସ୍ତେ ଯୁଡ଼ି ରହିବାର କଥା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଇହାଦେ ପାଟନାଗଡ଼ରେ ଗୋଟେ ମାଇନ୍ସ ହେବାର ଲାଗି ଯାଉଛି, କାଣା କହିବାର ଲାଗି ଚାହିଁବେ?
ତ ଏବେ ଯେନ୍ ସରକାର ଶାସନ କରୁଛନ୍ ଭାରତ ଦେଶରେ, ଇଂରେଜ ମାନେ ଯେନ୍ ଭଳିଆ ଶାସନ କରୁଥିଲେ, ଇଂରେଜ ମାନଙ୍କଠାରୁ ବି ଆହୁରି କ୍ରୂର, ଆହୁରି ହିଂସ୍ର ସରକାର। କାରଣ ଯେତେବେଲେ ଭାରତ ଦେଶକେ ଇଂରେଜମାନେ ଆସିକିରି 200 ବର୍ଷ ଶାସନ କଲା ଭିତରେ ଇନ ବହୁତଟେ ଜିନିଷ୍ ନେଇଛନ୍, ଅନ୍ୟାୟ ଅତ୍ୟାଚାର କରିଛନ୍, ମାନୁଛୁ। ଇନର ହୀରା ନୀଲା ମୋତି ମାଣିକ୍ୟ ନେଇଛନ୍, ମାନୁଛୁ। କିନ୍ତୁ ଏତେ ଅନ୍ୟାୟ ଅତ୍ୟାଚାର ନି କରି ଯେନ୍ ମାନେ କି ଆହୁରି ମୁଇଁ କହେମି ଯେ ଇନର୍ ଲୋକେ ବିସ୍ଥାପିତ ନି କରି ଇନର୍ ଭାରତ ବର୍ଷରୁ ଏକ ଇଞ୍ଚ ଜାଗା ବିଦେଶ କିନି ନେଇ। କିନ୍ତୁ ଏବର ସରକାର ଭାରତବାସୀକି ଇ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା ଯେନ୍ ବିସ୍ଥାପିତ କରୁଛି ଏବଂ ସବୁ ଜାଗାରେ ଖଣି ଖନନ କରିକିରି ଲୋକେ ଯେନ୍ ବେସାହାରା କରୁଛି, ଭୂମିହୀନ କରୁଛି, ବେଘର କରୁଛି, ତ ଇନୁ ଯଦି ତୁଳନା କର୍ମା, ଇଂରେଜ ସରକାର ଠାରୁ ବି ଇ ସରକାରଟା ଆହୁରି କ୍ରୂର, ଆହୁରି ହିଂସ୍ର ଏ।
ଆଚ୍ଛା, ଏଇ ଜାଗାରେ ଦେଖବାର୍ ଲାଗି ମିଲୁଛେ, ପଶ୍ଚିମ ଓଡ଼ିଶାରେ ଖାଲି ଖନି ଖୋଲନ ହେଇପାରସି କେଁ?
ନାଇଁ, ଖଣି ତ ନିଶ୍ଚିତ ଭାବେ ଭୂଗର୍ଭରେ ସବୁଆଡ଼େ ଭରି ରହିଛେ, କେନ କମ୍ ଅଛି, କେନ ଜହ ଅଛି। କିନ୍ତୁ ଆମର ଅଞ୍ଚଳ ପ୍ରତି ସେମାନେ ଗୋଟେ ଘୃଣ୍ୟ ମନୋଭାବ ଦେଖୁଛନ୍, ହୀନ ଦୃଷ୍ଟିରେ ଦେଖୁଛନ୍ ଏବଂ ଆମର ଅଞ୍ଚଳକେ ଲୁଟି କରି ସେମାନେ ରାଜ କରବାର୍ ଲାଗି ଶାସନ କରୁଛନ୍। ଏବଂ ଯେନ୍ମାନେ ବି ଖଣି ସପକ୍ଷରେ ଅଛନ୍, ଯେନ୍ମାନେ ଖଣି ସପକ୍ଷରେ କହୁଛନ୍, କମ୍ପାନୀ ସପକ୍ଷରେ କହୁଛନ୍, ତାକର୍ ଘର ତଲେ ବି ଖଣି ବାହାରବା, ତାକର୍ ଘର ତଲେ ବି ହୀରା ଅଛେ, ତାକର୍ ଘର ତଲେ ବି ମାଙ୍ଗାନିଜ୍ ଅଛେ, ତାକର୍ ଘର ତଲେ ଗ୍ରାଫାଇଟ୍ ଅଛି। ତାକର୍ ଦମ୍, ତାକର୍ ସାହସ ଅଛେ କେଁ ସେନେ ଖୁଲବାର୍ ଲାଗି? ମୁଇଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ କରୁଛେଁ। ତ ଆମର ଅଞ୍ଚଳ ପ୍ରତି କାହିଁକି ଇ ବୈମାତୃକ ମନୋଭାବ, ଇ ଅବହେଳା କାହିଁକି କରୁଛନ୍? ତ ସେମାନେ ଜାଣି ରଖବା କଥା। ଏବଂ ସରକାର କହୁଛେ ଯେ ଏ ଅଞ୍ଚଳରେ ଖଣି ଖନନ ହେଲେ ଦାଦନ ସମସ୍ୟା ଦୂର ହେବା, ମରୁଡ଼ି ସମସ୍ୟା ଦୂର ହେବା, ବେକାରୀ ସମସ୍ୟା ଦୂର ହେଉଛେ। ତ ଆପଣମାନେ ଏତେ ବଡ଼ ଶାସନ କଲା ଭିତରେ, ଭାରତ ଦୀର୍ଘ ଶାସନ ହେବାର, ସ୍ୱାଧୀନ ହେବାର ଦୀର୍ଘ 78 ବରଷ ପରେ ଆପଣମାନେ କେନେ ଶୋଇଥିଲେ ବିକାଶ ନି କରୁଥାଇ ଯେ ଆଜି ଆପଣଙ୍କ ଚେତା ପଶଲା ଯେ ଖଣି ଖନନ ହେଲେ ଯାଇକରି ବିକାଶ ହେବା ବୋଲିକିରି? ମୁଁ ଏଇଟା କେବେ ହେଲେ ଗ୍ରହଣ ନି କରେ, ଏଇ ଅଞ୍ଚଳବାସୀ କେବେ ଗ୍ରହଣ ନି କରନ୍। ତ ଆପଣଙ୍କ ଯେ ଦରଦ ଅଛି ବୋଇଲେ ଅଞ୍ଚଳରେ ହଜାର ହଜାର କୁଇଣ୍ଟାଲ ଟନ୍ ବାହାରୁଛେ, କପା ଫ୍ୟାକ୍ଟ୍ରି କରାଯାଉ, ସୂତା କଳକାରଖାନା କରାଯାଉ। ଇ ଅଞ୍ଚଳରେ ହଜାର ହଜାର କୁଇଣ୍ଟାଲ ଟନ୍ ତରବୁଜ ବାହାରୁଛେ, ତରବୁଜରୁ କୋଲ୍ଡ ଡ୍ରିଙ୍କ ଫ୍ୟାକ୍ଟ୍ରି କରାଯାଉ। ଇ ଅଞ୍ଚଳରେ ଆମ୍ ବାହାରୁଛେ, ଆମରୁ ଜୁସ୍ ଫ୍ୟାକ୍ଟ୍ରି କରାଯାଉ। ଇ ଅଞ୍ଚଳରେ ପାତଲଘଣ୍ଟା ବାହାରୁଛେ, ପାତଲଘଣ୍ଟାରେ ସସ୍ ଫ୍ୟାକ୍ଟ୍ରି କରାଯାଉ। ଇ ଅଞ୍ଚଳରେ ସବୁଜ ସୁନା କେନ୍ଦୁପତର ବାହାରୁଛେ, କେନ୍ଦୁପତରରୁ ବିଡ଼ି ତିଆରି କାରଖାନା କରାଯାଉ। ଇ ଅଞ୍ଚଳରେ ଦୀର୍ଘ ଦିନ ହେଲା ଗୋଟେ କୁସେର ଫ୍ୟାକ୍ଟ୍ରି ଦେଓଗାଁରେ ବନ୍ଦ ହେଇକି ପଡ଼ିছে, ସେଟା ପୁନରୁଦ୍ଧାର କରାଯାଉ। ତାପରେ ହରିଶଙ୍କର ଗୋଟେ ଇ ଅଞ୍ଚଳର ଗୋଟେ ଐତିହ୍ୟ, ସଂସ୍କୃତି, ପରମ୍ପରା, ତାର ସାଙ୍ଗେ ଇ ଅଞ୍ଚଳର ଲୋକ ଜଡ଼ିତ ଅଛନ୍। ଏବଂ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଯଦି ବିକାଶ କରାଯିବା, ଏ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବା ଏବଂ ଜୈବ ବିବିଧତା ରହିବା। ତାର ସାଙ୍ଗେ ରାଣୀପୁର ଝରିଆର ବି ବିକାଶ ହେଲେ ଆମେ ବି ଦାବି କରୁଛୁ ଯେ ହରିଶଙ୍କରର ବି ସ୍ଥାୟୀ ସୁରକ୍ଷା ଲାଗି ଆଇନ ପ୍ରଣୟନ କରାଯାଉ। ତ ଏଇ ଅଞ୍ଚଳରେ ଯଦି ପର୍ଯ୍ୟଟନର ବିକାଶ ହେବା, ଏଇ ଅଞ୍ଚଳରେ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା ଦୂର ହେବା। ତ ସରକାର ଇ କଥା ନି କହିକରି, ସରକାର ଇ ଭୁଆଁ କଥା ନି କହିକରି, ଅଞ୍ଚଳ ପ୍ରତି ଯଦି ଦରଦ ଅଛି ବୋଲେ ଇ ଯେନ୍ ମୁଇଁ ଯେତେ କଥା କହିନି, ଇ ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ କରାଯାଉ। ତ ଇନ ଛୋଟ ଛୋଟ ଫ୍ୟାକ୍ଟ୍ରି କରାଲେ ବିନା ବିସ୍ଥାପିତରେ ଇ ଅଞ୍ଚଳର ଲୋକ ବେକାରୀ ସମସ୍ୟା ଦୂର ହେବା, ଦାଦନ ସମସ୍ୟା ଦୂର ହେବା। ଇନ ଲୋକ ଯେନ୍ ବାହାର ରାଜ୍ୟ ଯେନ୍ ଦାଦନ ଖଟିକି ଯାଉଛନ୍ ଏବଂ ଶବ ହେଇକିରି ଫିରୁଛନ୍, ଇ କାରଣଟା କେବେ ନିରୋଧ। ତ ମୁଇଁ ସରକାରକେ ଆପଣ ମାଧ୍ୟମରେ ଆଉ ଥରେ ଆହ୍ୱାନ କରମି, ତ ସରକାରର ଦରଦ ଅଛି ବୋଲେ ଆପଣ କରୁନ୍, ନହେଲେ ଆଗାମୀ ଦିନରେ ଇ ଅଞ୍ଚଳର ଲୋକ ଯେନ୍ ଭୋକୁଆ ଥିଲେ, ଆଗାମୀ ଦିନରେ ଭୋକୁଆ ନେଇନ। ଆପଣକେ ଭୋଟ ମାଧ୍ୟମରେ ଜବାବ ଦେବାର୍ ଲାଗି ସମସ୍ତେ ଚାହିଁ ବସିଛନ୍ ଏବଂ ଆଗାମୀ ଦିନରେ ଭୋଟ ମାଧ୍ୟମରେ ଆପଣଙ୍କୁ ଜବାବ ଦେବେ।
ଆପଣଙ୍କର ପ୍ରତିକ୍ରିୟା ରହୁଛି ଭୋଟ ମାଧ୍ୟମରେ ଜବାବ ଦେବେ। ସରକାର ଇହାଦେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଉତ୍ସାହିତ ଆନନ୍ଦରେ ଗୋଟେ କାର୍ଯ୍ୟକ୍ରମ ମାନେ କରତାଲ ଚାଲିଛନ୍। ସେମାନେ କହୁଛନ୍ ବିକାଶ ମେଳା, ବିକାଶ ରଥ ମାନେ ବାହାର କରୁଛନ୍, କିନ୍ତୁ ଆପଣ କହୁଛନ୍ ଏକ ବର୍ଷ ପୂର୍ତ୍ତିରେ ସେଇ ଜିନିଷଟା ମାନେ ଜବାବ ଦେବେ ବୋଲିକରି କହୁଛନ୍। ଏଇଟା କେନ୍ତା ହିସାବରେ ଦେଖୁଛନ୍? ଏକ ବର୍ଷରେ ସରକାର ପରିବର୍ତ୍ତନ କରାଗଲା, ବିଜେଡ଼ି ଯେନ୍ଟାକି 24 ବର୍ଷ ଶାସନ କରିଥିଲେ, ସେମାନେ ଉନ୍ନତି ନେଇ କରିପାରବା ବୋଲିକରି କହୁଥିଲେ, ଆଉ ସରକାରକେ ପରିବର୍ତ୍ତନ କରି ଦିଆହେଲା, କିନ୍ତୁ ପରିବର୍ତ୍ତନର ଏକ ବର୍ଷ ବିତି ନେଇ ସାରବା, ସେହି ସରକାରର ପରିବର୍ତ୍ତନର କଥା କହୁଛନ୍ ଆପଣ।
ତ ବିଗତ ସରକାର ଯିଏ ବି ଯାହା ବି କରିଛନ୍, ସେଟା ବି ଆଖି ଦୃଶ୍ୟ ନେସେ। କୋସଲାଞ୍ଚଳରେ, ପଶ୍ଚିମାଞ୍ଚଳରେ ତ ଯେତେ ବି ଖଣିଜ ଦ୍ରବ୍ୟ ଅଛେ, ଯାହା ଯେତେ ବି ଇନ ଭିତ୍ତିଭୂମି ଅଛେ, ଇ ଅଞ୍ଚଳର ରାଜସ୍ୱରୁ ଓଡ଼ିଶା ଚାଲୁଛେ। ଏବଂ ଯେନ୍ ଭଳିଆ ଯଦି ଯେନ୍ ଅଞ୍ଚଳରୁ ଯେତେ ଯାହା ରାଜସ୍ୱ ଯାଏସି, ତ ସରକାରର ସାମ୍ବିଧାନିକ ହିସାବରେ ସେ ଅଞ୍ଚଳର ଖଣି ଖାଦାନ ହଉ କି ଯାହା ବି ଖଣି ଆମର ବନ୍ୟଜାତ ଦ୍ରବ୍ୟ ହଉ କି ମଦ ହଉ କି ଯାହା ଯାହା ବି ରାଜସ୍ୱ ଦେଉଛୁ ଆମେ, ସେ ରାଜସ୍ୱରୁ ଇ ଅଞ୍ଚଳରୁ ବିକାଶ ହେବାର କଥା। କିନ୍ତୁ ଇ ଅଞ୍ଚଳକେ ଅଣଦେଖା କରିକିରି ସରକାର ସେଟାକେ ପୂର୍ବାଞ୍ଚଳରେ ବିକାଶ କରୁଛନ୍, ପୂର୍ବାଞ୍ଚଳର ଆହୁରି ବିକାଶ କରୁଛନ୍, ଚକଚକ କରୁଛନ୍, ଏଇଟା ଆମେ ଗ୍ରହଣ କରୁଛୁ। ତ ବିଗତ ସରକାର ଦୀର୍ଘ ଦିନ, ତାର ପୂର୍ବରୁ ବି ଅନେକ ସରକାର ଆମର ଅଞ୍ଚଳକେ ଶାସନ କରିଯାଉଛନ୍, କିନ୍ତୁ ଇ ଅଞ୍ଚଳରେ ଯେନ୍ ଭଳିଆ ବିକାଶ ହେବା କଥା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପିଇବାର ପାଏନ୍ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ସେ ଭଳିଆ ଆଖି ଦୃଶିଆ କୌଣସି କାର୍ଯ୍ୟକ୍ରମ ନେଇ। ତ ସରକାର ଆସିଲା ପରେ ଏମାନେ ଖାଲି ରଙ୍ଗ ପରିବର୍ତ୍ତନ କରୁଛନ୍ ଏବଂ ନାଁ ପରିବର୍ତ୍ତନ କରବାର୍ ଲାଗି ଏମାନେ ମାହିର ଅଛନ୍।
ନିହାତି ଭାବରେ ଦେଖିପାରୁଥିବେ ଆଜ୍ଞାମାନଙ୍କର ସମସ୍ତଙ୍କର କହିବାର କଥାଟା ରହୁଛେ ଯେ ସରକାରଟା ହେଉଛି ରଙ୍ଗ ପରିବର୍ତ୍ତନ। ଆପଣମାନଙ୍କୁ ଆଗରୁ ବି ଆମେ ଦେଖିଥିନୁ ଯେ ସରକାର ଇହାଦେ ଆସିଲା ପରେ ଯେନ୍ ରାସନ କାର୍ଡ଼ଟେ ବନିଥିଲା, ଯେନ୍ଟାକି ଗ୍ରୀନ୍ କାର୍ଡ଼ ରହିଥିଲା, ସେହି ଗ୍ରୀନ୍ କାର୍ଡ଼କେ ବି ଇହାଦେ ନାରଙ୍ଗୀ କଲର୍ କରି ଦିଆଯାଇଛି। ତ କୁହାଯାଉଛି କି ସରକାର ପରିବର୍ତ୍ତନ ଯେନ୍ କରୁଛନ୍, ସେଟା ଖାଲି ରଙ୍ଗରେ କରୁଛନ୍। କାଣା କହିବା ଲାଗି ଚାହିଁବେ ଆଜ୍ଞା? ଇହାଦେ ମାଇନିଂଟା ଆରମ୍ଭ ହେବାର ଲାଗି ଯାଉଛେ ପାଟନାଗଡ଼ ଅଞ୍ଚଳରେ, ଆଉ ସମସ୍ତେ ଇହାଦେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ପରିଚୟ ଦେଇକରି କହିବେ।
ଆଜିର ବିକ୍ଷୋଭରେ ତ ଆକ୍ଚୁଆଲି ସଂଗ୍ରାମୀମାନେ ଖାଲି ଆସିଥିଲେ, ଆଉ ଜେନେରାଲ ଲୋକ ନିଆ ଆସବାର୍ ତାହେଲେ ଆଗକେ ଆସିବେ। ଯଦି ଏଇଟା ଯଦି ପ୍ରତ୍ୟାହାର ନି କରନ୍ ସରକାର, ପ୍ରାୟ 30 ଖଣ ଗାଁର ଜନସାଧାରଣ ଆସିବେ। ଏଇଟା ଆଜି କେବଳ ସଂଗ୍ରାମୀ ଆସିଥିନୁ। ଆଉ ସମଗ୍ର ପଶ୍ଚିମ ଓଡ଼ିଶା ଯଦି କହିବେ ବୋଲେ ସବୁ ଜାଗାରେ ମାଇନ୍ସ ଅଛେ, ଯେକୌଣସି ଜାଗାରେ ଖୋଲିଦେମା ବୋଲେ ସବୁନେ କିଛି ନା କିଛି ମାଇନ୍ସ ଅଛେ। ଆଚ୍ଛା, ଏଇ ଅଞ୍ଚଳର ଆମର ନେତୃମଣ୍ଡଳୀ ଯେନ୍ ଅଛନ୍ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧିମାନେ, ତାଙ୍କ ସେ ଗୋଟେ କମ୍ପାନୀର ଏଜେଣ୍ଟ ଭଳିଆ କାମ କରୁଛନ୍ ଏବଂ ତାଙ୍କର କିଛି ପାଖ ଲୋକକେ ସେ ନିଜର ଏଜେଣ୍ଟ ଭଳିଆ କାମ କରୁଛନ୍। ସେ ଏଜେଣ୍ଟ ମାନେ ଗାଁ ଗାଁ ଯାଇକରି କିଛି ବହୁତ ପଇସା ପାଇବ, କୋଟି କୋଟି ଟଙ୍କା ପାଇବ, ଭୁବନେଶ୍ୱରରେ ଘର ବନାମା, ବଲାଙ୍ଗୀରରେ ଘର ବନାମା ବୋଲିକରି ନାରା ଦଉଛନ୍। ଗାଁ ଗାଁରେ ଯାଇକରି ଆମକୁ କାଉଣ୍ଟର କରୁଛନ୍। ଆମେ 3 6 ମାସ ହେଲାନ ଆଜିକେ ଫେବୃଆରୀ ମାସୁ ଗାଁ ଗାଁରେ ସଚେତନ କରୁଛୁ। ଆମର ପଛେ ପଛେ ସେମାନେ ଯାଇକରି ଲୋକଙ୍କୁ ଭଡ଼କଉଛନ୍, ଯେନ୍ଟା ବଡ଼ ବଡ଼ କୋଟି କୋଟି ଟଙ୍କା ପାଇବ ବୋଲି। ଏଟା ସବୁ ମିଛ ଏ। ଇ ଅଞ୍ଚଳର ବିକାଶ ହେବା ବୋଲୁଛନ୍, ସେଟା ବି ମିଛ ଏ। ବିକାଶ ନି ହୁଏ, ଇ ଅଞ୍ଚଳର ବିନାଶ ହେବା। ମୋଟାମୋଟି ଭାବେ କହିଲେ ଇ ଅଞ୍ଚଳକେ ଟୋଟାଲି ମରୁଭୂମି କରିଦେବାର୍ ଲାଗି ବସିଛନ୍। ଆର୍ ଗୋଟେ କଥା କହେମି ମୁଇଁ, ଇଟା ହଉଛେ ଆମର୍ ଇ ନିର୍ବାଚିତ ନେତୃମଣ୍ଡଳୀ ଏବେ ଯେନ୍ ଚାଲି ଅଛନ୍ ଇହାଦେ ଆମର୍ ବଲାଙ୍ଗୀରରେ, ପାଟନାଗଡ଼ରେ, ତାଙ୍କର କିଛି ଫଣ୍ଡିଂ କଲେକ୍ସନ୍ ଲାଗି ମାନେ ଚାହୁଁଛନ୍ ଏବଂ ତାଙ୍କର ଏଜେଣ୍ଟ ମାନେ କିଛି କିଏ JCB, କିଏ ହାଇଡ୍ରା, କିଏ ଟ୍ରକ୍, କିଏ 18 ଚକିଆ ନମ୍ବର ମାନେ ଲଗାଲେନ, ଯେନ୍ଟାକି ବିଜନେସ୍ କରବାର୍ ଲାଗି ସେମାନେ ଇଟା କରୁଛନ୍। ଗୁଟେ ଫାଲେ ଆମେ ବିସ୍ଥାପନ ହେବାର୍ ଲାଗି ଯାଉଛୁଁ, ଆମର୍ ମା ମାଟ୍ ଛାଡ଼ିକରି ଜନମ ମାଟ୍ ଛାଡ଼ବାର୍ ଲାଗି ଯାଉଛୁଁ, ଆମର୍ କାନ୍ଦୁଛୁଁ, ଗଛ ପତ୍ର ପାହାଡ଼ ପର୍ବତ ସମସ୍ତେ କାନ୍ଦଲେନ, ବାଇ ଚଢ଼େଇ ତାର୍ ଘର ଭାଙ୍ଗି ଯାଉଛେ। ଇ ପରିସ୍ଥିତିରେ ଇମାନେ ବିଜନେସ୍ କରବାର୍ ଲାଗି ଆଶା ବାନ୍ଧିକରି ବଡ଼ ବଡ଼ ନମ୍ବର ଲଗେଇ ବସଲେନ, JCB, hydra ଆର୍ ଏଜେଣ୍ଟ ଭଳିଆ କାମ କରୁଛନ୍। ଏ ଅଞ୍ଚଳ ଟୋଟାଲି ବିକାଶ ନି ହୁଏ, ବିନାଶ ହେବା, ନିର୍ବାଚନ ଫଣ୍ଡ କଲେକ୍ସନ୍ ହେବା। ଏବଂ ଇଟା ଯେନ୍ଟା ତାମାନେ ପଇସାର୍ ଲାଗି ଯେନ୍ମାନେ ଆତୁର ହେଇଯାଉଛନ୍, ବିଶେଷ କରି ଏ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ଏବଂ ତାଙ୍କର ପାଖର ଲୋକ ଯେନ୍ମାନେ କି ଏଜେଣ୍ଟ ଭଳିଆ କାମ କରୁଛନ୍, ସେମାନେ ପଇସାର୍ ଲାଗି ଯେନ୍ଟାକି ମାନେ ଦରାଣ୍ଡି ହେଲେନ, ଯେନ୍ଟାକି ଆତୁର ହେଇଗଲେନ ବୋଲୁଛୁ, ଆତୁରେ ନିୟମ ନାସ୍ତି।
ନିହାତି ଭାବରେ ଆଜ୍ଞା ଯେନ୍ତାକି କହୁଥିଲେ ଇହାଦେ କି ବିସ୍ଥାପିତର କଥା ଉଠୁଛି, ଆଉ ବିସ୍ଥାପିତ କରୁଛନ୍ ଖାଲି ସରକାର, ତାର ଛଡ଼ା କିଛି ନାଇଁ କରବା, ଆଉ ଲୋକଙ୍କୁ ସେହି ବିସ୍ଥାପିତ ହେଲା ପଇସା ବି ଠିକ୍ଠାକ୍ ନାଇଁ ଦିଆଯିବା। କାଣା କହିବା ଲାଗି ଚାହିଁବେ ତାର ଉପରେ ପରିଚୟ ଦେଇକରି କହିବେ?
ମୋର୍ ନାଁ ରାଜକୁମାର ସେଠ, ପଦମପୁର। ଆପଣ ଇ ଯେନ୍ ବିସ୍ଥାପନ, ଥଇଥାନ ଅଧିଗ୍ରହଣ କଥା କହୁଛନ୍, ମୁଇଁ ଗଲା 27 ମଇରେ ଦିଲ୍ଲୀ ପାର୍ଲାମେଣ୍ଟର ଜଏଣ୍ଟ ପାର୍ଲାମେଣ୍ଟ କମିଟିରେ ମିଟିଂ ଥିଲା, ଆଉ ମୁଇଁ ଲେଖିକିରି ଦେଇଥିଲି ସାଲେପାଲି ବ୍ଲକର ଯେନ୍ 27ଟା ଗାଁ, ତାର୍ ସାଙ୍ଗେ ବିସ୍ଥାପନର ଡେବ୍ରିଗଡ଼ କଥା, ଯେନ୍ଟାକି ହୀରାକୁଦରେ ସେମାନେ ଚାରି ଚାରି ଥର ବିସ୍ଥାପିତ ହେଲେନ ଏବଂ ସେ ଜାଗାରେ ଇହାଦେ ଅଭୟାରଣ୍ୟ ହେଇଛେ, ସେମାନେ ଫେର୍ ବି ପଲାବେ। ତ ଆମେ ଯେତେବେଲେ ଜଏଣ୍ଟ ପାର୍ଲାମେଣ୍ଟ କମିଟିରେ ଏଇ କଥାକେ ଉଠାଲୁ ଯେ ଲୋକମାନେ ଥରେ ବିସ୍ଥାପନ ହେଇଗଲେ ସେମାନେ ଆଉ ଥଇଥାନ ନାଇଁ ପାଇବାର୍ ଏବଂ ସେ ଜନସାଧାରଣଙ୍କ ଠିକଣା ହଜି ଯାଏସି, ତ ଆପଣମାନେ ଠିକ୍ ନାଇଁ କରବାର୍ ଏଇଟା ଯେନ୍ଟା କରୁଛନ୍। ଏବଂ ସେଦିନ ଓଡ଼ିଶାର ଯେ ଆମର ସେ ଜଏଣ୍ଟ ପାର୍ଲାମେଣ୍ଟ କମିଟିର ଚେୟାରମ୍ୟାନ୍ ଥିଲେ, ସେ ବ୍ୟକ୍ତିଟା ଓଡ଼ିଶାର ସାଂସଦ MP ଥିଲେ ଆମର ସପ୍ତଗିରି ଉଲାକା ଏବଂ ଦେବେଗୌଡ଼ା ବୋଲି ଜଣେ ଭାଇସ୍ ଚେୟାରମ୍ୟାନ୍ ଥିଲେ। ଏବଂ ସେ ଜାଗାରେ 12ଟା MP ଥିଲେ। ସେମାନେ କହିଲେ ଯେ କେନ୍ସି ଜାଗାରେ ପଲ୍ଲୀ ସଭା ଗ୍ରାମ ସଭା ନାଇଁ କରିକି ଲୋକମାନଙ୍କୁ ଉଚ୍ଛେଦ କରାଯାଉଛେ, ଇତାର ଲାଗି କଲେକ୍ଟରମାନଙ୍କୁ ଡକାଯାଉ ଆଉ ଥରେ ଇନକ୍ୱାରି କରାଯାଉ ଆଉ ଯେନ୍ ଜାଗାରେ ଯେନ୍ କାମ ମାନେ ବି ହଉଛେ ତାର କଲେକ୍ଟରମାନଙ୍କୁ ଦେଖିକରି କରାଯାଉ। କି ଦ୍ୱିତୀୟ କଥା ଉଠୁଛେ, ଆଜି ଆମେ ଯେନ୍ ଇ ଜାଗାରେ ଯେନ୍ ଗୋଟେ ପ୍ରତୀକ ଆନ୍ଦୋଳନାତ୍ମକ ଦେଖାଲୁ, ଆଜି ସରକାରକେ ଦାବିପତ୍ର ଦେଲୁ, ଏଇଟା ଗୋଟେ ପ୍ରତୀକ ଧାରଣା କହିଲେ ଚଲବା। ଆଉ ଏବେ ଯେନ୍ କେନ୍ଦ୍ର ଆଉ ରାଜ୍ୟ ସରକାର ଅଛନ୍, ଏମାନେ ତ କର୍ପୋରେଟ୍ ଜଗତର ବାଦଶାହନ୍। ଆମେ 11 ବରଷ ମୋଦି ସରକାରକେ ବି ଦେଖିଛୁ ଆଉ ଓଡ଼ିଶାରେ ଯେନ୍ ବର୍ଷେ କଥା କହୁଛନ୍, ତ ଏଇ ସରକାର ମାନେ ଯେନ୍ ଚାଲିଛେ ଏମାନେ କର୍ପୋରେଟ୍ ଜଗତର ବାଦଶାହନ୍। ଗଲା ଜିଲ୍ଲା ପରିଷଦ ମିଟିଂରେ ଆମର ଇନ ଯେ ବଲାଙ୍ଗୀର ସାଂସଦ ଅଛନ୍, ସେ ସିଧାସଳଖ କହିଲେ ବଲାଙ୍ଗୀର ଜିଲ୍ଲା ପରିଷଦ ମିଟିଂରେ ଯେ ବଲାଙ୍ଗୀରର ଯେତ୍କି ବି ଖଣି ଖାଦାନ ଥିଲା ସବୁକେ ରିଓପନ୍ କରାହେବା। ଏବଂ ସାଙ୍ଗେ ସାଙ୍ଗେ ତା ରିପୋର୍ଟ ଆସିଲା ଆପଣଙ୍କର ମାଗୁରବେଡ଼ାନୁ ନେଇକରି ତମିଆ, ଲର୍ମା, ଗସିଆନ, ସାଲେପାଲି ବ୍ଲକ। ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଏଇ ଯେନ୍ ସରକାର ମାନେ ଅଛନ୍, ଏମାନେ କର୍ପୋରେଟ୍ ଜଗତର ସହାୟତା କରୁଛନ୍, ଜନସାଧାରଣକେ ଉପେକ୍ଷା କରୁଛନ୍। ଇତାର ଲାଗି ଲୋକମାନେ ଆଗାମୀ ଦିନରେ ଜୋରଦାର ଜବାବ ଦେବେ, ସେଥିର୍ଲାଗି ତାର ଆମେମାନେ ସେ ଲାଗି ଆସିଥିଲୁ।
ନିହାତି ଭାବରେ ଏଇ ଯେନ୍ ଅଞ୍ଚଳ ରହିଛେ ଆଜ୍ଞା, ଏଇ ଅଞ୍ଚଳର ଲୋକମାନକେ ଆଗରୁ ବି ବିସ୍ଥାପିତ କରାଯାଇଛେ, କିନ୍ତୁ ସେହି ବିସ୍ଥାପିତ ହେଲା ଲୋକମାନେ ଇହାଦେ ବି ତାଙ୍କର ଥଇଥାନ ନାଇଁ ହେଇପାରବା ତାଲ। କିନ୍ତୁ ସରକାରର ମନୋଭାବ ଦେଖୁନ୍, ସେ ଏଇ ଅଞ୍ଚଳ ପ୍ରତି କେନ୍ ମନୋଭାବ ରଖିଛନ୍ ସେଇ ଜିନିଷଟା ଦେଖୁନ୍ ଯେ ବିସ୍ଥାପିତ ହେଲା ଲୋକମାନେ ଥଇଥାନ ନି ହେବା ତାର ଆଗରୁ ହିଁ ଆଉ ଗୋଟେ ଜାଗାକେ ବିସ୍ଥାପିତ କରବାର୍ ଲାଗି ଚେଷ୍ଟା କରାଯାଉଛି। ନାରୀ ନେତ୍ରୀ ନିହାତି ଜରୁରୀ ଏ, ଅଞ୍ଚଳକେ ଯଦି ବିକାଶ ଆଡ଼କେ ନେବାର ଅଛେ ନାରୀ ନେତ୍ରୀ ଜରୁରୀ ଏ। ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ, ଅଞ୍ଚଳରେ ଗୋଟେ ଇହାଦେ ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି, ଆମେ ବିସ୍ଥାପିତ ହେଇଯିମୁ ବୋଲିକରି, କାଣା କହିବାର ଲାଗି ଚାହିଁବେ, ପରିଚୟ ଦେଇକରି କହିବେ।
ପହଲା ତ ନମସ୍କାର, ମୋ ନାଁ ସୃଷ୍ଟି ଦିଶାରାଣୀ ସାହୁ, ମୁଇଁ ସାଲେପାଲି ମାଟିର ଝିଅ। ଆଉ ଯେନ୍ତାକି ଆପଣଙ୍କର ଭିନମିର ପ୍ରାଇଭେଟ୍ ଲିମିଟେଡ୍ ରିସୋର୍ସେସ୍ ଅଛେ ଆମର ପ୍ରାଇଭେଟ୍ ଗ୍ରାଫାଇଟ୍ ମାଇନିଂର ଲାଗି। ପହଲା ତ ଏଇଟା ଯେନ ପ୍ରାଇଭେଟ୍ ୱାର୍ଡ଼ଟା ଲାଗିଛେ ସେଟା ତାଙ୍କର ହିଁ ଡେଭଲପମେଣ୍ଟର ପ୍ରୋଜେକ୍ଟ ଏ, ଏଇଟା କେନ୍ସି ସରକାରୀ ଉଦ୍ଦେଶ୍ୟରେ ନି କରାହେବାର କି କେନ୍ସି ଲୋକମାନଙ୍କର ମଙ୍ଗଳ ଲାଗି ନି କରାହେବାର। ଆଉ ରହିଲା କଥା ଖଣି ଖନନ ହେଲେ ଆମର ଅଞ୍ଚଳର ପରିବେଶ ଦୂଷିତ ହେବା, ତାପରେ ସବୁ ଯେତେ ବି ଅଛନ୍ ଆନିମଲ୍ସ ମାନଙ୍କ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ବା, ହ୍ୟୁମାନ୍ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ବା। ଯେତେ ବି ମାନେ ଖଣି ଖୁଦାନ କରି କରି ନ୍ୟାଚୁରାଲ ରିସୋର୍ସେସ୍ ଯେନ୍ଟା ଅଛେ ମାଟି ତଳେ ସେଟାକେ ତ କାଢ଼ି ନେବେ, ବାକି ଯେନ୍ ଆମର ଏନଭାୟରମେଣ୍ଟରେ ଅଛେ ଯେତିକି ଗଛ ଅଛେ ଯେନୁ ଆମେ ଅକ୍ସିଜେନ୍ ପାଉଛୁ ତ ସେଟା ଡେଷ୍ଟ୍ରୟ ହେବା, ଆଉ ତାର ଫଳରେ ପାଟନାଗଡ଼ର ହ୍ୟୁମାନ୍ ବିଙ୍ଗର ଲାଇଫ୍ ବି ଇମ୍ପାକ୍ଟ ପଡ଼ବା।
ନିହାତି ଭାବରେ ଆପଣ ଶୁଣିପାରୁଥିବେ ଯେ ଖାଲି ଇଟା ନାଇଁ ଭାବନ୍ କି ମଣିଷ ଉପରେ ଖାଲି ପ୍ରଭାବ ପଡ଼ୁଛି କି ସେ ଯେନ୍ ଥଇଥାନ ହେବେ ସେମାନେ ଯେନ୍ ବିସ୍ଥାପିତ ହେବେ ସେମାନଙ୍କର ଉପରେ ପ୍ରଭାବ ପଡ଼ୁଛେ, ପ୍ରଭାବଟା ସାରା ଅଞ୍ଚଳ ଲାଗି ପଡ଼ୁଛେ। ଯେନ୍ତାକି ଆଜ୍ଞା ବି କହୁଥିଲେ ଯେ ଏଇଟା ଖାଲି ପାଟନାଗଡ଼ର ଅଞ୍ଚଳବାସୀଙ୍କର ଲଢ଼େଇ ନାଇଁ, ସେ ଏଇଟା ହଉଛି ପୁରା ସମଗ୍ର କୋଶଲବାସୀଙ୍କର ଲଢ଼େଇ। କାଣା କହିବାର ଲାଗି ଚାହିଁବେ ଆଜ୍ଞା, ଇହାଦେ ପାଟନାଗଡ଼ରେ ଯେନ୍ ମାନେ ମାଇନିଂ ଜିନିଷଟା ଆସୁଛି, କାଣା କହିବାର ଲାଗି?
ମୁଁ ସୁଭାଷ ସାହୁ, ଗାଁ ହେଉଛି ମୋର ମରୁଆ। ଯେନ୍ ସରକାର ସାର୍ ବିନା ଆପଣଙ୍କର ପଲ୍ଲୀ ସଭା ବିନା ଗ୍ରାମ ସଭାରେ ସେ ମଞ୍ଜୁର କରି ଗୋଟେ ପ୍ରାଇଭେଟ୍ କମ୍ପାନୀକେ ସାର୍ ସେ ନିଲାମରେ ଯେନ୍ ଦେଇଦେଇଛି। ଆରୁ ଆପଣ ଦେଖୁନ୍ ଯେ ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା ପରେ ହୀରାକୁଦ ଡ୍ୟାମ୍ ହେଲା ପରେ ହୀରାକୁଦର ବି ସେ ଚାଷୀମାନେ ତାର ନ୍ୟାୟ ନି ପାଇବାର୍ ଲାଗି ତାର ସେ ପାଉଣା ନି ପାଇବାର୍ ତାଲ। ଆର୍ ବର୍ତ୍ତମାନ ସେ ସରକାର ଠକୁଛି ଆଜ୍ଞା ଆମକୁ ଯେ ଦରକାର ପଡ଼ିଲେ ସେ ଆମକୁ ଗାଁରୁ ଆର୍ ଜମିରୁ ଟୋଟାଲ୍ ଆଜ୍ଞା ଆମକୁ ବିସ୍ଥାପିତ କରିବା, ଆମକୁ ଘଡ଼ିବା ଆଜ୍ଞା ସେ ପ୍ଲାନ୍ରେ ଅଛେ। ସେଥିର୍ଲାଗି ଆଜ୍ଞା ଆମର ଜୀବନ ପଛେ ପଲେଇ ଯିବା ଆଜ୍ଞା, ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଲଢ଼ମୁ, ନେଇ ଛାଡ଼ୁ ଆଜ୍ଞା, ତାହାକେ ଆଇନ ଖନନ କରିନିଦୁ ଆଜ୍ଞା।
ଆଜ୍ଞା, ଆପଣ କହୁଛନ୍ ଇହାଦେ କି ସେହି ଅଞ୍ଚଳର ଲୋକମାନଙ୍କୁ ଟୋଟାଲି ନାଇଁ କହବା, ମାନେ ଆପଣମାନଙ୍କୁ କାହାକୁ ବି ସରକାରର କିଏ ଆସିକରି ଆପଣମାନଙ୍କୁ ଜଣାବା ନାହିଁ ଯେ ଏନ୍ତା କିଛି ଗୋଟେ କରାଯିବା ବୋଲିକରି, ତାର ଆଗରୁ ଏଖା ନିଷ୍ପତ୍ତି ନିଆଯାଇଛି?
ନାଇଁ ସାର୍, ସେଟା ଅଲରେଡ଼ି ସେ ନିଲାମରେ ସାର୍ ସେଟା ଅକ୍ସନରେ ନେଇ ସାରିଲାନ ଗୋଟେ କମ୍ପାନୀ ସାର୍। ଆର୍ ସେଥିର୍ଲାଗି ସେ ସରକାର ଆସି ପଲ୍ଲୀ ସଭା ଗ୍ରାମ ସଭା କରିବାର କଥା ଆଜ୍ଞା, ସେ କିଛି କରବାର୍ ନି। ଆସିକରି ଲୋକଙ୍କର ସାଙ୍ଗେ ସେ ଭେଟ ପଡ଼ିକରି କାଣା ତାର ମତିଗତି ସେ କହିବାର କଥା କିଛି ନି କହିବାର। ସେ ଠକି କରି ସବୁ ଟୋଟାଲ ଏରିଆକେ ଆଜ୍ଞା ଟୋଟାଲ ଗାଁରୁ ଜମିରୁ ସବୁ ବେଦଖଲ କରବାର୍ ଲାଗି ସେ ଚାହୁଁଛେ।
ମାନେ ଆପଣ ଇନ ଗୁଟେ ଜିନିଷଟେ ଦେଖୁନ୍ ଆଜ୍ଞା, ଆପଣ ଯେନ୍ ଭୋଟ ଦଉଛନ୍, ଯାହାକୁ ଚୁଜ୍ କରୁଛନ୍, ତାର ଉପରେ ଯେନ୍ ପଦବୀଟେ ରହୁଛେ, ସେ ଯେନ୍ ପଦବୀରେ ରହୁଛେ, ସେଇ ପଦବୀର କେନ୍ତା ହିସାବେ ବ୍ୟବହାର କରାଯାଉଛି, ଆପଣମାନଙ୍କର ଅଞ୍ଚଳର ଉନ୍ନତି ଲାଗି ବୋଲିକରି ସେଇ ଜିନିଷଟା ହେବାର କଥା, ଆପଣମାନଙ୍କୁ ଯେନ୍ଟା ଜରୁରୀ ଅଛେ ସେଇ ଜିନିଷଟା ଦେବାର କଥା। କିନ୍ତୁ ଆପଣମାନଙ୍କର ସାଙ୍ଗେ ଯଦି ଆଲୋଚନା ହିଁ ନାଇଁ କରାଯିବା, ଗ୍ରାଉଣ୍ଡ ଲେଭେଲରେ କିଛି ବୁଝବେ ହିଁ ନାଇଁ ବୋଲେ କେତେବେଲେ ସୋର ମିଲବା? ଆଉ ଆପଣମାନଙ୍କୁ ଗ୍ରାଉଣ୍ଡ ଲେଭେଲରେ କିଛି ନାଇଁ ପଚରା କରି ଆଜ୍ଞା ମାନେ କହୁଛନ୍ କି ଗ୍ରାଉଣ୍ଡ ଲେଭେଲରେ କିଛି ପଚରା ଉଚରା କରବାର ନାଇଁ, ଫେର୍ ବି ଗୋଟେ ଆପ୍ରୁଭଟେ କରି ଦିଆଯାଇଛି। ଆଜ୍ଞା, କାଣା କହିବାର ଲାଗି ଚାହିଁବେ ଇହାଦେ ଯେନ୍ତା କି ମାଇନିଂ ଯେନ୍ ଆସୁଛେ, ଆଉ ଇହାଦେ ଯେନ୍ତା କି ଆଜ୍ଞା କହୁଥିଲେ ବିନା ପଚରା ଉଚରାରେ ସବୁ ଜିନିଷ କାର୍ଯ୍ୟକ୍ରମ ମାନେ ସରକାର ଷ୍ଟାର୍ଟ କରିଦେଲେ, କାରଣ ଆମେ ଭୋଟ ସେଥିର୍ଲାଗି ଦେସୁଁ କେଁ ସବୁ ପଦବୀ ସେମାନଙ୍କର ପାଖେ ରହିବା, ସବୁ ପାୱାର ସେମାନଙ୍କର ପାଖେ ରହିବା, ଆଉ ସେମାନେ ସେଇ ପାୱାରକେ ୟୁଜ୍ କରି କରି ଆମକୁ ହିଁ ହଇରାଣ କରିବେ ବୋଲିକରି?
ସେଟା ତ ହଇରାଣ କରୁଛନ୍। ମୋର୍ ନାଁ ହେଉଛି ଭୁବନେଶ୍ୱର କୁଁୱର, ମୋର୍ ଘର ହେଉଛି ଗୌରିଆମୁଣ୍ଡା। ତ ଏଇ ଖଣି ଖଦାନ ବିଷୟ ଆମେ ଯେନ୍ ଜାଣିଲୁ, ଆଜି 3-4 ମାସ ହେଲା ଆମେ ଏଥିରେ ପ୍ରତି ଜେନେରାଲ ମିଟିଂ ଡାକିଥିଲୁ 2-3 ଥର ଚକାମାଲରେ। ତାପରେ ପ୍ରତ୍ୟେକ ଗାଁକୁ ଯାଇକରି ମିଟିଂ ବି ଆମେ କରିଛୁ ଲୋକଙ୍କୁ ସଚେତନ କରବାର୍ ଲାଗି। ତ ଆଜି ଲୋକ ସଂଖ୍ୟା କମାର କାରଣ ହେଲା ଆହୁରି ଆସିବାର କଥା ଲୋକ, ତ ଚାଷ ଟାଇମ୍ ଲୋକେ ଆସିଲେ ନାହିଁ। ନେକ୍ସଟ ସେଥିର୍ଲାଗି ବେଶୀ ତଥାପି ହଜାରେ ଲୋକ ସଂଖ୍ୟାରେ ଲୋକ ଆସିଥିଲେ ବି। ତ ଏଇଟା ଯାହା କରୁଛନ୍ ସରକାର, ତ ବାରମ୍ବାର ଆମେ ମିଟିଂ କଲା ସତ୍ତ୍ୱେ ବି ଅନେକ ଥର ଆଜି ବି ଯାହା ଦେଖବାକେ ମିଳିଲା, ଆମେ ଆଗରୁ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, ଆଜି ସବ୍ କଲେକ୍ଟର ପ୍ରେଜେଣ୍ଟ ବି ଥାଏ ନାହିଁ। ମହା ଦୁଃଖର କଥା। ଆର୍ ଏଇଟା ଯେନ୍ ବିସ୍ଥାପିତ କଥା କହୁଛନ୍, ବିସ୍ଥାପିତ ହେବାଟା ଲୋଅର ସୁକତେଲରୁ ବିସ୍ଥାପିତ ହେଇକିରି ଆମର ଗାଁ ଗୁହିରିଆମୁଣ୍ଡାରେ ଅଛନ୍, 4-5 ଘର ବ୍ରହେନମାଲରେ ଅଛନ୍। ଆମେ ଦେଖୁଛୁ ଘର ଖଣ୍ଡେ ଖଣ୍ଡେ ବନେଇଛନ୍। ସେମାନେ ଚାଷୀ ଥିଲେ, ତାଙ୍କର ଜମିବାଡ଼ି ଥିଲା, ଆମର ମୋର ବି ଖାସ ଲୋକ ସେମାନେ। ଏବେ ସେମାନେ ଲେବର କାମ କରିକି ଚଲୁଛନ୍। ସେନ୍ତା କଥା ଯଦି ସେନ୍ତା ଯେ ବିସ୍ଥାପିତ କରିବେ, ଜମିବାଡ଼ି ଆଜକାଲ ଆର୍ କାହାର ଯେ ପାଇବେ? ଆମର ଏଇଟା ଯେନ୍ ଅଛେ ଜନମାଇଟ୍, ଆମର ପୂର୍ବପୁରୁଷମାନେ ବାଘ ସାଙ୍ଗେ ଲଢ଼େଇ କରିଥିଲେ। ଆଜି ଆମେ ଯେନ୍ ଜାଗାରେ ବସିଛୁ ପାଟଣା ଏଇ ଜାଗାରେ, ବୁଝିଲେ, ଏଇ ଜାଗାରେ ବି ବାଘ ଥିଲା। ଆମର ଲୋକ ଲଢ଼େଇ କରିକିରି ଜଙ୍ଗଲ ସଫା କରିକିରି ଘର ଦ୍ୱାର ଜମି ବାଡ଼ି ଆମର ଦେବାଦେବୀ ସବୁ ବିସ୍ଥାପିତ ଏଇଟା କରିଛନ୍, ରଖିଛନ୍, ବନ୍ଦ କଣ୍ଟା ଜମି ବାଡ଼ି ରୋଡ଼ ରାସ୍ତା ସବୁ କରିଛନ୍। ଇ ଜିନିଷ ପାଇବାଟା ସବୁ କମ୍ କଥା ନୁହେଁ। ଆଜି ଜିନିଷ ଏବେ ଦୁଃଖ ଲାଗୁଛେ, ମୁଇଁ ବହୁତ ଦୁଃଖିତ ସବୁ ଦେଖିକିରି। କାହିଁକି ଆମର କ୍ଷେତେ ଅଛନ୍ 12 ଘର, ସେ ନୂଆପଡ଼ାରୁ ଆସିଛନ୍, ଇନ୍ଦ୍ରଦ୍ୟୁମ୍ନ କାଣ ସେଟା ଅଛି କାଲିମାଟ ଡ୍ୟାମ୍ରୁ, ବୁଝିଲେ। ଇନୁ ଯାଇଛନ୍, ଏଇଟା ଆମର ଏବେ ଯାଇଛନ୍ 2 ବର୍ଷ ହେଲା ଲୋଅର ସୁକତେଲରୁ 6 ଘର। ସେମାନେ ଘର ଗୋଟେ ବନେଇକରି ଯେପରି ଅବସ୍ଥାରେ ଚଲୁଛନ୍, ଜମି ପାଇବେ କାହିଁକି? ଆମେ ଜାଗା ଟିକେ ଦେଲେ ସେମାନେ ରହୁଛନ୍।
ମାନେ ଇହାଦେ ଆପଣ କହିବାର ହିସାବେ ଜଣେ ଚାଷୀ, ଇହାଦେ ସରକାର ଧ୍ୟାନ ଦେବାର କଥା ଯେ ଗୋଟେ ଚାଷୀ କେନ୍ତା ହିସାବେ ଆଗକେ ବଢ଼ବା, ଚାଷୀର ଉନ୍ନତିକେ ଦେଖବାର କଥା, ଆଉ ନୂତନ ଚାଷୀ କେନ୍ତା ହିସାବେ ଆଗକେ ବଢ଼ି ପାରବେ ସେଇ ଜିନିଷଟା ଦେଖବାର କଥା। କିନ୍ତୁ ସେଇ ଚାଷୀମାନେ ଯେନ୍ ମାନେ ଅଲରେଡ଼ି କାମ କରୁଥିଲେ, ଚାଷ କାମ କରୁଥିଲେ, ସେଇମାନଙ୍କୁ ଲେବର ଆଡ଼କେ ଠେଲି ଦିଆଯାଉଛି।
ଲେବରକେ ଠେଲିଲେ ଦେଖୁନ୍, ଆମେ ଆଜି ଯେନ୍ ଅଛୁଁ ଏ ଅଞ୍ଚଳ ହଉଛେ ଯେନ୍ ଜାଗା ମାଇନ୍ସ ଅଛି କି 5ଟା ପଞ୍ଚାୟତରୁ 25-30ଟା ଗାଁ ଯାଉଛି ବି। ତ ଏଇଟା ହେଉଛି ପୁରା ଆଦିବାସୀ ଅଞ୍ଚଳ ବି, ଗରିବ ଶ୍ରେଣୀର ଲୋକ ବେଶୀ ଅଛନ୍। ତ ବାକି ଯେନ୍ ଅଛୁ ଆମେ ଚାଷବାସ କରିକି ଆମର ଜୀବିକା ନିର୍ବାହ କରୁଛୁଁ, ପରିବାର ପରିପୋଷଣ କରୁଛୁଁ। ଯଦି ଆମେ କେନ୍କେ ବିସ୍ଥାପିତ ସେ ଜାଗାରେ ଜମି ମିଳିବା କେଁ? ମୋର ଗଉଁତିଆ ଗୌରିଆମୁଣ୍ଡା ମୋଟେ ଯେତ୍କି ଜମି ଅଛି, ଯେତ୍କି ଏରିଆ ଅଛି, ବନ୍ଦ କଟା ଅଛି, ବୁଝିଲେ, ଏନ୍ତା ସୁବିଧା ଜାଗା ମୋ ପୂର୍ବପୁରୁଷମାନେ ସେଟା କରିଥିଲେ, ମୁଇଁ ପାଇମି ସବୁ କେଁ? ମୋର୍ ପିଲା ଛୁଆ ଯେତ୍କି ଅଛନ୍ ସେମାନେ ଲେବର କାମ କରି ଜାନବେ କେଁ? ତାର ଜୀବନ ନେଇ କରବା ଲେବର କାମ ଚଲବେ କେନ୍ତା କିରି? ସେମାନେ ହେନ୍ତା ଉହୁଡ଼େ ଉହୁଡ଼େ ମନକୁ ମରିଯିବେ।
ମାନେ ଏଇ ଜାଗାରେ ଖାଲି ଚାଷୀମାନଙ୍କୁ ଯେମାନଙ୍କର ଜମି ଅଛି ସେମାନଙ୍କୁ ଗୋଟେ ପ୍ରଲୋଭନ ଦିଆଯାଉଛେ ଯେ ଆପଣ ପଇସା ପାଇଯିବେ ଆଉ ବହୁତ ପଇସା ପାଇଲା ପରେ ଆପଣମାନେ ଠିକ୍ଠାକ୍ ହିସାବରେ ବିଜନେସ୍ କରିକି ଚଲିପାରିବେ ବୋଲିକରି ସେଟା ପ୍ରଲୋଭନ ଦିଆଯାଉଛି ଆପଣଙ୍କର କହିବାର ହିସାବରେ। ନିହାତି ଭାବରେ ଆଉ ବି ଆଜ୍ଞା ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବାର ଲାଗି ଚାହିଁବେ ଆଜ୍ଞା? ଇହାଦେ ଯେନ୍ତାକି ଆଜ୍ଞା କହୁଥିଲେ ଚାଷୀମାନଙ୍କୁ ଯେନ୍ଟାକି ଯେନ୍ ଚାଷୀମାନଙ୍କର ଜମି ରହିଛେ ସେଇ ଚାଷୀମାନଙ୍କୁ ଇହାଦେ ବିସ୍ଥାପିତ କରି ଦିଆଯାଉଛି ଆର୍ ଲେବର ବନେଇ ଦିଆଯାଉଛି, ନା କି ସେ ସରକାର ଏଇଟା ଚେଷ୍ଟା ନାଇଁ କରବା ଯେ ସେଇ ଚାଷୀମାନେ ଆଗକେ କେନ୍ତା କରି ବଢ଼ିବେ ବୋଲିକରି। କାଣା ଦେଖୁଛନ୍ ଏଟାକେ?
ମୁଇଁ ପ୍ରଶାନ୍ତ କୁମାର ପାଢ଼ୀ, ମୁଁ ଏବେ ବଞ୍ଜାରୀ ଜାଗାରେ ରହୁଛେ। ମୁଇଁ ପ୍ରକୃତରେ ମୁଇଁ ପାଟଣାରେ ରହୁଥିଲି ଆଉ ମୁଁ ଗୋଟେ ଆଶାରେ ଯାଇଥିଲି ଯେ ଗୋଟେ ବଢ଼ିଆ ପରିବେଶରେ ମୁଁ ରହିବାର୍ ଲାଗି। ଆଉ ପ୍ରକୃତରେ ଭଗବାନଙ୍କ ସୃଷ୍ଟିରେ ବୋଲେ ସମସ୍ତଙ୍କର ଗୋଟେ ବଞ୍ଚିବାର ଅଧିକାର ଅଛି। ସେ ବଞ୍ଚିବାର ଅଧିକାର ଖାଲି ମଣିଷର ନାହିଁ, ସେ ମଣିଷ, ପ୍ରାଣୀମାନେ, ବୃକ୍ଷଲତା ସମସ୍ତଙ୍କର ଅଧିକାର ଅଛି ଯେ ଇ ପୋଜିସନ୍ରେ ବୋଲେ ସମସ୍ତେ ତାମାନେ ଆମେ ଯେନ୍ଟା ୱାର୍ଲଡ଼ରେ ଆମ ଚାରିଆଡ଼େ ଆମ ବିଶେଷ କରି କ୍ଲାଇମେଟିକ୍ ଚେଞ୍ଜ ଲାଗି ବର୍ତ୍ତମାନ ଗୋଟେ ୱାର୍ ଚାଲିଛେ। କ୍ଲାଇମେଟିକ୍ ଚେଞ୍ଜ ଲାଗି ସମସ୍ତେ ଲାଗିଛନ୍। ଆଉ ସେ କ୍ଲାଇମେଟ୍ ଚେଞ୍ଜ ଲାଗି ଆମେ ଯେନ୍ ବୃକ୍ଷଲତା ଜଗାଇବା କଥା, ଆମ ବୃକ୍ଷଲତା ଠିକ୍ ରହିବା କଥା, ଜୀବଜନ୍ତୁ ଠିକ୍ ରହିବା କଥା, ବର୍ଷା ଠିକ୍ ଟାଇମ୍ରେ ହେବା କଥା। ଆମେ ଯେନ୍ ତାମାନେ ଏଇଟା ପଲ୍ୟୁସନ୍ ଫ୍ରି ଯେ ଆମେ କରବା, ଯେନ୍ ହିସାବରେ ତାମାନେ ସରକାର ବି କହୁଛନ୍ କି ଆମର ତାମାନେ ବିଶ୍ୱରେ ତାମାନେ ଏଇଟା ଚାଲିছে, କିନ୍ତୁ ଏଇଟା ହେଉଛି ତାର ହେଉଛି ପରିପନ୍ଥୀ। ଆଉ ଏଇ ଯେନ୍ ଏଇଟା ଏଇ ଜିନିଷ ଗୁଡ଼ାକ ତାମାନେ ଏଇଟା ଓଲଟା କାମ ହେଉଛି। ମୁଇଁ ତ ମୋର୍ ଫ୍ୟାମିଲି ନେଇକରି ମୁଁ ତାମାନେ ଗୋଟେ ଭଲ୍ ପରିବେଶ ପାଇମି, ଗୋଟେ ଭଲ୍ କରି ମୁଁ ଆଶାରେ ହେଇଛେ, କିନ୍ତୁ ଇତାର ଦ୍ୱାରା ଯେତେବେଳେ ଆମର ପରିବେଶ ଆମର ଦୂଷିତ ହେଇଯିବା, ଆମର ଯେତେବେଳେ ତାମାନେ ଜୀବଜନ୍ତୁ ଗୁଡ଼ାକ ତାମାନେ ସେ କେତେ କଷ୍ଟ ପାଇବେ, ସେ ଜିନିଷଟା ଭିତରେ ଯେନ୍ କଷ୍ଟ ଲାଗୁଛେ, ମୁଁ ସେଥିଲାଗି ସେ ଯେନ୍ ସେ କଷ୍ଟରେ ଉଦ୍ଭିଦ ହେଇକରି ମୁଁ ଏଇ ଜିନିଷରେ ଗୋଟେ ଫାଇଟ୍ କରିବା।
କିନ୍ତୁ ଏଇ ଜିନିଷକେ ଆଜ୍ଞା ଯେତେବେଳେ ସରକାର କହୁଛନ୍ କି ଏଇଟା ଡେଭଲପମେଣ୍ଟ ଆଏ ବୋଲିକରି କହୁଛନ୍।
ନାଇଁ, ପ୍ରକୃତରେ ଦେଖାଗଲେ ଏଇଟା ହେଉଛି ଡେଭଲପମେଣ୍ଟ ନାଇଁ, ସେ ଏଇଟା ହେଉଛି ତାମାନେ ପ୍ରକୃତିରେ ଆମର ପ୍ରକୃତିର ବିନାଶ। ଆମର ଯେଉଁ ତାମାନେ ପ୍ରାଣୀ ସମ୍ପଦ ଅଛି, ଆମର ଯେଉଁ ବୃକ୍ଷଲତା ଅଛନ୍, ଆମେ ଯେନ୍ଟାକି ଆମେ ଜଙ୍ଗଲମାନଙ୍କୁ ଅନେକ ଆମ ଜିନିଷ ମାନେ ଅଛି ବୋଲେ ତାର ତାମାନେ ତାର ବିନାଶର ଜିନିଷଟା ଏଇଟା କେତେବେଳେ ଏଇଟା ବିକାଶ ବୋଲି କୁହାଯାଇ ନାଇପାରେ।
ନିହାତି ଭାବରେ ଦେଖିପାରୁଥିବେ, ସରକାର ଯେନ୍ କାମ କରୁଛନ୍ ଇହାଦେ ବୈମାତୃକ ମନୋଭାବ ନେଇକରି କାମ କରୁଛନ୍ ବୋଲିକରି ସମସ୍ତେ ଆଜ୍ଞାମାନେ କହୁଛନ୍। ସମସ୍ତେ ଜୁଡ଼ିଥିଲେ ଆଜ୍ଞାମାନେ ଇହାଦେ ଅଛନ୍ ଏଇ ଜାଗାରେ ଆଉ ଆମକୁ ପ୍ରତିକ୍ରିୟା ଦଉଥିଲେ କି ସେମାନେ କେନ୍ ଜିନିଷକେ ନେଇକରି ବିଦ୍ରୋହ ପ୍ରକାଶ କରୁଛନ୍ କିମ୍ବା ସେମାନେ ଦୁଃଖ ମନୋଭାବ କରୁଛନ୍ ଯେ ଆମେ ଯେନ୍ ସରକାରକେ ବନାନୁ ସେହି ସରକାର ଆମର କଥା ନାଇଁ ଶୁନିକରି ତାଙ୍କର କରୁଛନ୍ ବୋଲିକରି। ଇହାଦେ କଥା ଉଠୁଛେ ଯେ ଏତେ ଯେନ୍ ଲୋକମାନେ ଉଠିକରି ଆସୁଛନ୍, ଗୋରୁ ହଜାର ସଂଖ୍ୟାରେ ଯୋଗ ଦଉଛନ୍ ଯେ ଏଇ ଅଞ୍ଚଳକେ ଖଣି ଖଳନ ନାଇଁ କରାଯାଉ ବୋଲିକରି, ସେହି ଗରିବ ଦୁଃଖୀ ଆଜ୍ଞାମାନଙ୍କର କଥା ସରକାର ଶୁଣବେ କି ନାଇଁ ଶୁଣନ୍ତି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।